Hello everyone, welcome to Shanti Pathshala. ଆଜି ମୁଁ ଆପଣଙ୍କ ପାଇଁ ଚିକ୍ ଚିକ୍ କରୁଥିବା ସବୁ ଜିନିଷ ସୁନା ନୁହେଁ ବିଷୟବସ୍ତୁ ଉପରେ ଏକ ଲେଖା ପ୍ରସ୍ତୁତ କରିଛି। ତେବେ ଚାଲନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ବହୁ ପୁରାତନ କାଳରୁ ତଥା ସୃଷ୍ଟିର ଆରମ୍ଭ ସମୟଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ସମଗ୍ର ସଂସାର ମଧ୍ୟରେ ଅନେକ ପ୍ରକାରର ଜୀବଜନ୍ତୁ, ବୃକ୍ଷଲତା ଏବଂ ବିଭିନ୍ନ ପ୍ରକାର ଜିନିଷ ତଥା ଦ୍ରବ୍ୟଗୁଡ଼ିକର ସୃଷ୍ଟି ହୋଇଛି। ମନୁଷ୍ୟ ଯେଉଁ ପରିସର ମଧ୍ୟରେ ରହି ନିଜର ଅନ୍ତର୍ନିହିତ ଶକ୍ତି ଏବଂ ସହଜାତ ପ୍ରବୃତ୍ତିର ବିକାଶ ସାଧନ କରିଥାଏ, ତାହା ହେଉଛି ସମାଜ। ଆମ ସମାଜରେ ଅନେକ ପ୍ରାକୃତିକ ଏବଂ ମନୁଷ୍ୟକୃତ ବା କୃତ୍ରିମ ଜିନିଷର ଆବିର୍ଭାବ ହୋଇଛି। ଏହି ସମାଜରେ ତଥା ସମଗ୍ର ବିଶ୍ୱରେ ଆମେ ଅନେକ ପ୍ରକାରର ଜିନିଷ ଦେଖିବାକୁ ପାଇଥାଉ। ମନୁଷ୍ୟ ହେଉଛି ଏକ ସାମାଜିକ ପ୍ରାଣୀ। ତେଣୁ ଦୈନନ୍ଦିନ ଜୀବନରେ ନିଜର ଜୀବନ ଅତିବାହିତ କରିବା ଓ ସମସ୍ତ କାର୍ଯ୍ୟକଳାପର ସଫଳ ଘଟାଇବା ନିମନ୍ତେ ମନୁଷ୍ୟ ବିଭିନ୍ନ ପ୍ରକାରର ଜିନିଷ ତଥା ଦ୍ରବ୍ୟ ଗୁଡ଼ିକର ସ୍ପର୍ଶରେ ଆସିଥାଏ ଏବଂ ସେଗୁଡ଼ିକୁ ବ୍ୟବହାର କରିଥାଏ। ଆମେ ସମାଜରେ ଅନେକ ପ୍ରକାରର ଜିନିଷ ଦେଖିବାକୁ ପାଉ। ସେଥିମଧ୍ୟରୁ ଅନେକ ଗୁଡ଼ିଏ ଜିନିଷ ରହିଛି, ଯାହାକୁ କି ଦେଖିଲେ ମାନବର ଚକ୍ଷୁକୁ ତାହା ଆକର୍ଷିତ କରିପାରେ ନାହିଁ। ଅର୍ଥାତ୍ ଯେଉଁ ଜିନିଷ କି ଦେଖିବାକୁ ସୁନ୍ଦର ହୋଇନଥାଏ। ପୁନଶ୍ଚ ଏମିତି ବି କେତେ ଗୁଡ଼ିଏ ଜିନିଷ ସମାଜର ଦୃଷ୍ଟିଗୋଚର ହୋଇଥାଏ, ଯାହାକି କେବଳ ମାନବର ଚକ୍ଷୁ ନୁହେଁ, ବରଂ ତାହା ମାନବ ହୃଦୟରେ ମଧ୍ୟ ତୃପ୍ତି ଆଣିଦିଏ। ଅର୍ଥାତ୍ ସେହି ଜିନିଷ ଗୁଡ଼ିକ ଦେଖିବାକୁ ଖୁବ୍ ସୁନ୍ଦର ହୋଇଥାଏ। ସ୍ୱର୍ଣ୍ଣ ଭଳି ମଧ୍ୟ କେତେ ଗୁଡ଼ିଏ ଅତି ମୂଲ୍ୟବାନ ଜିନିଷ ରହିଛି, ଯାହାକି ଦେଖିବାକୁ ଅତ୍ୟନ୍ତ ସୁନ୍ଦର ହୋଇଥାଏ। ସେହିଭଳି ଜିନିଷକୁ କେବଳ ଆଖିରେ ଦେଖିଲେ ମଧ୍ୟ ସମଗ୍ର ମାନବ ସମାଜ ତାହାକୁ ସୁନା ଭଳି ଚିକ୍ ଚିକ୍ କରୁଥିବା ଏକ ପ୍ରକାର ମୂଲ୍ୟବାନ ଜିନିଷ ବୋଲି ବିଶ୍ୱାସ କରିନିଏ, ଯାହାକି ସମ୍ପୂର୍ଣ୍ଣ ରୂପରେ ମନୁଷ୍ୟକୁ ଏକ ଭ୍ରାନ୍ତ ଧାରଣା ମଧ୍ୟରେ ରଖିଥାଏ। ଏହି ବିଷୟଟିରେ ଅନେକ ତତ୍ତ୍ୱ ରହିଛି। ଚିକ୍ ଚିକ୍ କରୁଥିବା ସବୁ ଜିନିଷ ସୁନା ନୁହେଁ, ଏହା ସମସ୍ତଙ୍କୁ ବିଚାର କରିବା ଆବଶ୍ୟକ। ସଂସାରରେ କେବଳ ସୁନା ଭଳି ଦେଖାଯାଉଥିବା ଜିନିଷ ରହିଛି ତାହା ନୁହେଁ, ବରଂ ଏହି ସଂସାରରେ ସୁନା ଭଳି ଆମ ଆଖିକୁ ସୁନ୍ଦର ତଥା ଚିକ୍ ଚିକ୍ ଦେଖାଯାଉଥିବା ଅନେକ ବ୍ୟକ୍ତିବିଶେଷ ମଧ୍ୟ ରହିଛନ୍ତି। ଯେଉଁଭଳି ଭାବରେ ଆମେ ସୁନାକୁ ଚିକ୍ ଚିକ୍ କରୁଥିବା ମୂଲ୍ୟବାନ ଜିନିଷ ବୋଲି ମନେ କରିଥାଉ, ସେହିଭଳି ଭାବରେ ସୁନା ପରି ଚିକ୍ ଚିକ୍ କରୁଥିବା ଅନେକ ସମସ୍ତ ଜିନିଷକୁ ମୂଲ୍ୟବାନ ବୋଲି ବିଚାର କରିବା ହେଉଛି ସମ୍ପୂର୍ଣ୍ଣ ରୂପେ ଭୁଲ। କାରଣ ସମାଜରେ ସୁନା ଭଳି ଚିକ୍ ଚିକ୍ କରୁଥିବା ଏଭଳି ମଧ୍ୟ ଜିନିଷ ରହିଛି, ଯାହାକି ସମ୍ପୂର୍ଣ୍ଣ ଭାବେ ମୂଲ୍ୟହୀନ ଏବଂ ବ୍ୟବହାର ଅଯୋଗ୍ୟ। କେବଳ ଜିନିଷ ଗୁଡ଼ିକର ସୁନା ଭଳି ଔଜ୍ଜ୍ୱଲ୍ୟତା ଗୁଣ ହିଁ ମାନବ ହୃଦୟରେ ଭ୍ରମ ସୃଷ୍ଟି କରିଥାଏ। ସେହିଭଳି ସ୍ୱୟଂ ଭଗବାନଙ୍କର ବିଚିତ୍ର ସୃଷ୍ଟି ମଧ୍ୟରେ ଏଭଳି ଜିନିଷ ତଥା ବ୍ୟକ୍ତିବିଶେଷ ମଧ୍ୟ ରହିଛନ୍ତି, ଯାହାକି ସ୍ୱର୍ଣ୍ଣ ଭଳି ଚିକ୍ ଚିକ୍ କରିଥାନ୍ତି, ମାତ୍ର ପ୍ରକୃତରେ ସେସବୁ କଳା ଅଙ୍ଗାର ସଦୃଶ୍ୟ ହୋଇଥାନ୍ତି। ସମାଜରେ ଏଭଳି ବ୍ୟକ୍ତିବିଶେଷ ମଧ୍ୟ ଅଛନ୍ତି, ଯେଉଁମାନେ କି ଦେଖିବାକୁ ସମ୍ପୂର୍ଣ୍ଣ ରୂପେ ଭଦ୍ର ଓ ନମ୍ର ସ୍ୱଭାବର ହୋଇଥାନ୍ତି, କିନ୍ତୁ ଗଭୀର ଭାବରେ ଅର୍ଥାତ୍ ସେମାନଙ୍କ ହୃଦୟ ଅର୍ଥାତ୍ ପ୍ରକୃତି ଗୁଡ଼ିକ ଭଲ ପ୍ରକୃତି ଠାରୁ ଠିକ୍ ବିପରୀତ ହୋଇଥାଏ। ଆମ ଚତୁଃପାର୍ଶ୍ୱରେ ଅନେକ ପ୍ରକାର ବ୍ୟକ୍ତି ମଧ୍ୟ ରହିଛନ୍ତି, ଯେଉଁମାନେ କି ସମାଜରେ ଚିକ୍ ଚିକ୍ କରିଥାନ୍ତି, ମାତ୍ର ସେମାନେ ସୁନା ଭଳି ନୁହନ୍ତି। ମନୁଷ୍ୟ କେବଳ ପ୍ରତ୍ୟେକ ଜିନିଷ ବା ବ୍ୟକ୍ତିର ବାହ୍ୟ ରୂପରେଖକୁ ଦେଖି ତାହାକୁ ଠିକ୍ ଭୁଲ ବୋଲି ବିଚାର କରିଥାଏ, ମାତ୍ର ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ପ୍ରକୃତ ପକ୍ଷେ ବ୍ୟକ୍ତିର ବାହ୍ୟ ରୂପକୁ ବାଦ ଦେଇ ତା'ର ଅନ୍ତଃରୂପ ତଥା ତା'ର ହୃଦୟ, ପ୍ରକୃତି ଓ ସ୍ୱଭାବକୁ ଅନୁଧ୍ୟାନ କରି ଠିକ୍ ଭୁଲର ତର୍ଜମା କରିବା ଉଚିତ। ଉଦାହରଣ ସ୍ୱରୂପ, ମହାକାଳ ବୃକ୍ଷର ଫଳ ଉପରୁ ଦେଖିବାକୁ ଖୁବ୍ ସୁନ୍ଦର ହୋଇଥାଏ, ମାତ୍ର ଫଳଟିର ଭିତର ଅଂଶ ସମ୍ପୂର୍ଣ୍ଣ ରୂପେ କଳା ଅଙ୍ଗାର ରଙ୍ଗର ସଦୃଶ ହୋଇଥାଏ। କେବଳ ମହାକାଳ ଫଳଟିର ବାହ୍ୟ ରୂପ ଦେଖି ତଥା କେବଳ ସଂସାରର ଚିକ୍ ଚିକ୍ କରୁଥିବା ସମସ୍ତ ପ୍ରକାର ଜିନିଷକୁ ସୁନା ଭଳି ବିଚାର କରିବା ଅନୁଚିତ। କେବଳ ବାହ୍ୟ ରୂପକୁ ଦେଖି କୌଣସି ଜିନିଷ ତଥା ବ୍ୟକ୍ତିବିଶେଷର ପ୍ରକୃତି, ଗୁଣ ତଥା ସ୍ୱଭାବର ବିଷୟରେ ଜଣାପଡ଼େ ନାହିଁ।